ନମସ୍କାର ସମସ୍ତଙ୍କୁ, ସପ୍ରେମ ଜୟ ଭୀମ। ମୁଁ ଆଡ଼ଭୋକେଟ୍ ରଞ୍ଜନ କୁମାର ମଲ୍ଲିକ, ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର ରାଜ୍ୟ ଆବାହକ। ଆଜି ଏକ ସୌଜନ୍ୟମୂଳକ ସାକ୍ଷାତ ପାଇଁ ମୁଁ ପହଞ୍ଚିଛି ଭଦ୍ରକ ଜିଲ୍ଲାର ଜଣେ ବିଶିଷ୍ଟ ସମାଜସେବୀ, ଯିଏ ଥିଲେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ଥିଲେ, ରିଟାୟାର୍ଡ଼ ହେଇଛନ୍ତି ଏବଂ ଚାକିରି ସମୟରେ ମଧ୍ୟ ବାମସେଫ୍, ଯେଉଁ Backward and Minority Community Employees Federation, ସେ ଦୀର୍ଘ ଦିନ ଭଦ୍ରକ ଜିଲ୍ଲା ଦାୟିତ୍ୱରେ ଥିଲେ। ଚାକିରି ସରିଗଲା ପରେ ବହୁଜନ ସମାଜ ପାର୍ଟିର ରାଜ୍ୟ ସମ୍ପାଦକ ମଧ୍ୟ ଭାବରେ ସେ କାର୍ଯ୍ୟ କରିଛନ୍ତି। ଆଜି ମଧ୍ୟ ଏ ବୟସରେ ଅବସର ନେଲା ପୂର୍ବରୁ, ଚାକିରି ସମୟରୁ, ଚାକିରି ପରେ ମଧ୍ୟ ଏ ଗରିବ ସମାଜର ଉତ୍ଥାନ ପାଇଁ, ସାମାଜିକ ପରିବର୍ତ୍ତନ ପାଇଁ ସେ ଦୀର୍ଘ ସମୟ ଲଢ଼େଇ କରିଛନ୍ତି। ଆଉ ମୋ ସାଙ୍ଗେ ତାଙ୍କ ସହିତ ଦୀର୍ଘ 20 ବର୍ଷ ସମ୍ପର୍କରେ ମୁଁ ଜାଣିଛି ଯେ ମାଧବାନନ୍ଦ ମଲ୍ଲିକ ଜଣେ ବହୁତ ବଡ଼ ପରିଚିତ ନାଁ, ଖାଲି ଭଦ୍ରକ ନୁହେଁ, ଓଡ଼ିଶା ରାଜ୍ୟ ପାଇଁ। ଆଜି ସିଏ ତାଙ୍କ ଘରେ ତାଙ୍କୁ ସାକ୍ଷାତ କରିବା ପାଇଁ ମୁଁ ପହଞ୍ଚି। ଏହି ଅବସରରେ ପ୍ରଥମେ ଆଜି କାର୍ଯ୍ୟକ୍ରମ ତରଫରୁ ମୁଁ ମାଧବାନନ୍ଦ ମଲ୍ଲିକ ସାର୍ଙ୍କୁ ପୁଷ୍ପଗୁଚ୍ଛ ଦେଇ ଆଜି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ବର୍ତ୍ତମାନ ଏହି ଅବସରରେ ମୁଁ ତାଙ୍କର ସହଧର୍ମିଣୀ, ବସନ୍ତୁ, ବସନ୍ତୁ, ତାଙ୍କର ସହଧର୍ମିଣୀ, ସହକର୍ମିଣୀ, ଯିଏ ତାଙ୍କର ପାଦରେ ପାଦ ମିଶାଇ ଏ ମହାନ ସାମାଜିକ କାର୍ଯ୍ୟକ୍ରମକୁ ଆଜି ପର୍ଯ୍ୟନ୍ତ ଚଲେଇଛନ୍ତି ଭଦ୍ରକ ଜିଲ୍ଲାରେ, ସେ ଜଣେ ମହିଷୀ ମହିଳା ସରସ୍ୱତୀ ମ୍ୟାଡ଼ାମଙ୍କୁ ମଧ୍ୟ ଆଜି କାର୍ଯ୍ୟକ୍ରମ ତରଫରୁ ମୁଁ ସମ୍ବର୍ଦ୍ଧିତ କରୁଛି। ଏହି ଅବସରରେ ଗୋଟେ କଥା ଦର୍ଶକମାନଙ୍କୁ କହିବାକୁ ଚାହିଁବି ଯେ ଆଜି ସାମାଜିକ ପରିବର୍ତ୍ତନର ଯେଉଁ ଲଢ଼େଇ ଚାଲିଛି ଭଦ୍ରକ ଜିଲ୍ଲା, ଓଡ଼ିଶା ରାଜ୍ୟରେ, ତା ଦେହରେ ମାଧବାନନ୍ଦ ବାବୁଙ୍କର ବହୁତ ବଡ଼ ଅବଦାନ ରହିଛି। ତେଣୁ ଆଜି ତାଙ୍କ ବାସଭବନରେ ପହଞ୍ଚି ମୁଁ ଏ ଅବସରରେ ମାଧବାନନ୍ଦ ମଲ୍ଲିକ ସାର୍ଙ୍କୁ ପଚାରିବା ପାଇଁ ଚାହିଁବି ଯେ ଦୀର୍ଘ ସମୟ ଆପଣ ସଂଘର୍ଷ କରିଛନ୍ତି, ଆଜି ମଧ୍ୟ ଆପଣଙ୍କର ଆତ୍ମା, ଆପଣଙ୍କର ମନ, ଆପଣଙ୍କ ହୃଦୟ ଏ ସାମାଜିକ ପରିବର୍ତ୍ତନ ପାଇଁ ବ୍ୟସ୍ତ, ବ୍ୟାକୁଳ। ଏ ପ୍ରସଙ୍ଗକୁ ନେଇ ବୁଦ୍ଧିଜୀବୀମାନଙ୍କୁ, ଯୁବକମାନଙ୍କୁ, ଛାତ୍ରମାନଙ୍କୁ କ'ଣ ରଖିବେ ବାର୍ତ୍ତା ମାଧବାନନ୍ଦ ମଲ୍ଲିକ ସାର୍?
ମୋ ନାଁ ମାଧବାନନ୍ଦ ମଲ୍ଲିକ। ମୁଁ ଇଣ୍ଡିଆନ୍ ଓଭରସିଜ୍ ଭଦ୍ରକରେ ଆସିଷ୍ଟାଣ୍ଟ ମ୍ୟାନେଜର ଭାବରେ ରିଟାୟାର୍ଡ଼ କଲି 2014 ମସିହାରେ। ଆଉ ମୁଁ ଅନ୍ତତଃ ପକ୍ଷେ ଓଡ଼ିଶାରେ ଦୀର୍ଘ 1995 ମସିହାରୁ ସମାଜ ପାଇଁ ମୋର ସକ୍ଷମ ମୁତାବକ ମୁଁ କାର୍ଯ୍ୟ କରି ଚାଲୁଅଛି। କାରଣ ଆମର ମହାପୁରୁଷମାନଙ୍କର କଥିତ ଅନୁଯାୟୀ ମଣିଷର ଜନ୍ମ ହିଁ ଅନ୍ୟ ପାଇଁ, ତ୍ୟାଗ ହିଁ ମଣିଷର ପରମ କର୍ତ୍ତବ୍ୟ। ତେଣୁ ଆମେ ସମସ୍ତେ ବୁଦ୍ଧଦେବଙ୍କର ବାଣୀ ଅନୁଯାୟୀ ସମାଜର କେମିତି ମଙ୍ଗଳ ହେବ, ସମାଜ କିପରି ଏଇ ବର୍ତ୍ତମାନ ଯେପରି ଭାରତବର୍ଷର ଦୁଃଖ ଦୈନ୍ୟ ଦରିଦ୍ରତା ମଧ୍ୟରେ ଘୁରି ରହିଛି, ସେଟା କେମିତି ମୁକ୍ତି ପାଇବ, ସେଥିପାଇଁ ଆମର ସଂଗ୍ରାମ ହିଁ ଆବଶ୍ୟକ। ଏହା କେବଳ ସମ୍ଭବ ହିଁ ହେବ ତ୍ୟାଗ ହିଁ ଯୋଗୁଁ। ନିଜର ତ୍ୟାଗ ଯୋଗୁଁ ହିଁ ସମାଜର ସବୁ ପ୍ରକାର ଉନ୍ନତି ସମ୍ଭବ। ନିଜ ସ୍ୱାର୍ଥ କଥା ଚିନ୍ତା କଲେ ସମାଜର ଉନ୍ନତି ହେବ ନାହିଁ। ତେଣୁ ଏଟା ବି ବାବା ସାହେବ କହିଥିଲେ, ନିଜ କଥା ଚିନ୍ତା କଲେ ସମାଜର ଉନ୍ନତି ତ ହୋଇନପାରେ, ସମାଜ କଥା ଚିନ୍ତା କଲେ ସମାଜ ନିଶ୍ଚିତ ସମୟ ଆସିବ। ଆମେ ଯଦି ନିଜର ତ୍ୟାଗଟାକୁ ଆଗକୁ ଆଗେଇ ନେବା, ତାହେଲେ ଆମ ସମାଜ ପୃଥିବୀରେ, ଆମ ଦେଶ ପୃଥିବୀର ଗୋଟେ ଅନନ୍ୟ ଦେଶ ରୂପେ ପ୍ରତିଷ୍ଠିତ ହେବ। ତେଣୁ ମୋର ଏଇ ଯେଉଁ ଦେଶର ଯୁବବର୍ଗମାନଙ୍କୁ ମୋର ଆହ୍ୱାନ, ସେମାନେ ସମସ୍ତେ ନିଜ ସ୍ୱାର୍ଥ କଥା ଚିନ୍ତା ନ କରି ସମାଜର ସ୍ୱାର୍ଥ ପାଇଁ, ସମାଜର ଅଗଣିତ ଜନସାଧାରଣଙ୍କର ଉନ୍ନତି କଳ୍ପେ ସେମାନେ ନିଜର କାର୍ଯ୍ୟ କରିବା ଉଚିତ।
ଧନ୍ୟବାଦ ମାଧବାନନ୍ଦ ବାବୁ, ଯାହା ବଢ଼ିଆ କଥା ଆପଣ କହିଲେ। ଏହି ଅବସରରେ ଆମ ସହିତ ଅଛନ୍ତି ତାଙ୍କର ବୋହୂ, ବଡ଼ ବୋହୂ ପୁଷ୍ପାଞ୍ଜଳି। ଆପଣଙ୍କ ବାପାଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା, ଏହି ଅବସରରେ ଆପଣ ମଧ୍ୟ ବାର୍ତ୍ତା ରଖନ୍ତୁ ପ୍ଲିଜ୍। କ'ଣ ଆପଣଙ୍କ ଘରକୁ ଆମେ ଆସିଲୁ, ଆପଣଙ୍କ ଶାଶୁ ଶ୍ୱଶୁରଙ୍କୁ ସମ୍ବର୍ଦ୍ଧିତ କଲୁ, କେମିତି ଅନୁଭବ କରୁଛନ୍ତି, କ'ଣ ବାର୍ତ୍ତା ରଖିବେ?
ଆସିଲେ ବହୁତ ଭଲ ଲାଗିଲା, ସବୁ ଜାଣିବାକୁ ପାଇଲୁ, ସବୁ ଭଲ ଲାଗିଲା।
ଠିକ ଅଛି। ବାପାଙ୍କର ଯେଉଁ ଅଧୁରା ସ୍ୱପ୍ନକୁ ଆପଣ ମଧ୍ୟ ସଫଳ କରିବା ପାଇଁ
ବାପାଙ୍କର ଅଧୁରା ସ୍ୱପ୍ନ ଆମେମାନେ ପୂରଣ କରିବୁ।
ଧନ୍ୟବାଦ। ତାଙ୍କ ନାତି ବି ଅଛନ୍ତି। କେମିତି ଲାଗିଲା ଜେଜେଙ୍କୁ ଆଜି ଆମେ ସାକ୍ଷାତ କଲୁ, ଆପଣଙ୍କ ଘରକୁ ଆସିଲୁ, ଭଲ ଲାଗିଲା ତ? ଠିକ ଅଛି। ତାଙ୍କ ପାଖରେ, ଆମ ପାଖରେ ଆଜି ଅଛନ୍ତି ତାଙ୍କର ସହଧର୍ମିଣୀ ମ୍ୟାଡ଼ାମ ସରସ୍ୱତୀ ମ୍ୟାଡ଼ାମ ଅଛନ୍ତି। ଆପଣଙ୍କ ଘରକୁ ଆମେ ଆସିଲୁ, ସାର୍ଙ୍କୁ ସମ୍ବର୍ଦ୍ଧିତ କଲୁ। ସାର୍ଙ୍କର ଯେଉଁ ଦୀର୍ଘ ଜୀବନ ତ୍ୟାଗ ପାଇଁ ତାଙ୍କୁ ଯେଉଁ ସମ୍ବର୍ଦ୍ଧିତ ଆମେ କଲୁ, ଆପଣ ଆଜି କେମିତି ଅନୁଭବ କରୁଛନ୍ତି? ଖୁସି ଲାଗୁଛି ତ ଆପଣଙ୍କୁ?
ହଁ, ଭଲ ଲାଗୁଛି।
ଯାହା ହଉ, ଧନ୍ୟବାଦ। ଆଉ ବେଶୀ କଥା କହିବି ନାହିଁ। ମୁଁ ଭଗବାନ ଗୌତମ ବୁଦ୍ଧଙ୍କ ନିକଟରେ ପ୍ରାର୍ଥନା କରୁଛି, ଭଗବାନ ଗୌତମ ବୁଦ୍ଧଙ୍କ ଆଶୀର୍ବାଦରୁ ମାଧବାନନ୍ଦ ବାବୁ, ମ୍ୟାଡ଼ାମ ସରସ୍ୱତୀଙ୍କର, ତାଙ୍କର ଦୁଇ ପୁଅ, ବୋହୂ, ନାତି ସମସ୍ତଙ୍କର ଭଗବାନ କଲ୍ୟାଣ କରନ୍ତୁ, ତାଙ୍କ ଆଗାମୀ ଚଲାପଥ ପୁଷ୍ପିତ ହେଉ। ଏମିତି ଦୀର୍ଘ ସମୟ ଆମ ପାଖରେ ଆହୁରି ଅନେକ ବର୍ଷ ପର୍ଯ୍ୟନ୍ତ ରହିକି ଆମକୁ ଦିଅନ୍ତୁ ପ୍ରେରଣା, ଦିଅନ୍ତୁ ପରାମର୍ଶ, ଏତିକି କାମନା କରୁଛି। ସମସ୍ତଙ୍କର ମଙ୍ଗଳମୟ ଜୀବନ ଅତିବାହିତ କରନ୍ତୁ, ଏତିକି ଆଶା କରିକି ସମସ୍ତଙ୍କୁ ବିଦାୟ ନେଉଛି। ସମସ୍ତଙ୍କୁ ଆଉ ଥରେ ନମସ୍କାର, ଜୟ ଭୀମ, ଧନ୍ୟବାଦ।